କଳାହାଣ୍ଡି କଥା ନଜର ପକାଇବା, ପଶ୍ଚିମ ଓଡ଼ିଶାର ଶେଷ ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ ବିଧାନସଭା ଆସନରେ କଳାହାଣ୍ଡିରେ ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଏବଂ ନର୍ଲା, ଏଭଳି ଭାବରେ ସାତଟି ବିଧାନସଭା ଆସନ ରହିଛି। ଏ ସାତଟି ବିଧାନସଭା ଆସନକୁ ନେଇ ଗଠିତ ହୋଇଛି କଳାହାଣ୍ଡି ଲୋକସଭା ଆସନ। ଏବଂ 2014ରେ ଏଠି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିଥିଲା, ଯେଉଁଠି ବିଜେଡି ପାଞ୍ଚଟି ଆସନରେ ଏବଂ ବିଜେପି ଦୁଇଟି ଆସନରେ ଜିତିଥିଲା। ଆଉ 2019ର ବଡ଼ କଥା ନଜର ପକାନ୍ତୁ, ଲଢ଼େଇ କଳାହାଣ୍ଡି ଲୋକସଭାରେ ପୁଷ୍ପେନ୍ଦ୍ର ସିଂଦେଓ, ଭକ୍ତଚରଣ ଦାସ, ବସନ୍ତ ପଣ୍ଡା, ରାଜ୍ୟ ବିଜେପିର ସଭାପତିଙ୍କ ଭିତରେ ଲଢ଼େଇ। କିନ୍ତୁ ବଡ଼ କଥା ଆସୁଛି, ଏଠି କିଏ ବାଜିମାତ କରିବ କୁହାଯାଇ ପାରିବନି। ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି এই ପ୍ରାର୍ଥୀମାନଙ୍କ ଭିତରେ। ନୂଆପଡ଼ା ବିଧାନସଭାରେ ବିଜେଡିର ରାଜେନ୍ଦ୍ର ଢୋଲକିଆ, କଂଗ୍ରେସର ଘାସିରାମ ମାଝୀ ଏବଂ ବିଜେପିର ହୋମସିଂ ମାଝୀଙ୍କ ଭିତରେ ଲଢ଼େଇ ହେଉଛି ଏବଂ ନୂଆପଡ଼ା ବିଧାନସଭା ଆସନ ବିଜେଡି ହାତକୁ ଯାଇପାରେ, ଅର୍ଥାତ୍ ବିଜେପି ହାତରୁ ଏହି ଆସନ ଖସିବାକୁ ଯାଉଛି। 2014ରେ ଏଠି ବସନ୍ତ ପଣ୍ଡା ଜିତିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ଆସନ ବିଜେଡି ହାତକୁ ଯାଇପାରେ। ଖରିଆର ବିଧାନସଭା କଥା ନଜର ପକାଇବା, ଲମ୍ବୋଦର ନିଆଳ ବିଜେଡିର ପ୍ରାର୍ଥୀ, ଅଧିରାଜ ପାଣିଗ୍ରାହୀ କଂଗ୍ରେସର, ରୀତାରାଣୀ ବଗର୍ତ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଏହି ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯାଇପାରେ ଏବଂ ଭାରତୀୟ ଜନତା ପାର୍ଟି ଏହି ଆସନ ବଜାୟ ରଖିପାରେ। 9 ଆଉ 14ରେ ମଧ୍ୟ ଏଠି ବିଜେପି ଜିତିଥିଲା। ଲାଞ୍ଜିଗଡ଼ ବିଧାନସଭାରେ ବିଜେଡି ପ୍ରାର୍ଥୀ ବଦଳାଇଥିଲା, ପ୍ରଦୀପ ଦିଶାରୀଙ୍କୁ ସାମ୍ନାକୁ ଆଣିଥିଲା କଂଗ୍ରେସ, ଶିବାଜୀ ମାଝୀ ପୂର୍ବତନ ବିଧାୟକ, ବିଜେପି ରମେଶ ମାଝୀଙ୍କୁ ସାମ୍ନାକୁ ଆଣିଥିଲା। ଏବଂ ଲାଞ୍ଜିଗଡ଼ କଥା ସାମ୍ନାକୁ ଯଦି ଆସିବ, ତାହେଲେ ଲାଞ୍ଜିଗଡ଼ରେ କ୍ଲୋଜ୍ ଫାଇଟ୍, ଅର୍ଥାତ୍ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଏଠି କେହି ବି ବାଜିମାତ କରିପାରନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜୁନାଗଡ଼ କଥା ଆଜି ନଜର ପକାଇବା, ଦିବ୍ୟଶଙ୍କର ମିଶ୍ର ସିଟିଂ ଏମଏଲଏ, ଅନିଲ କୁମାର ସିଂଦେଓ କଂଗ୍ରେସ ପ୍ରାର୍ଥୀ, ବିଜେପିର ମନୋଜ ମେହେର ପ୍ରାର୍ଥୀ ରହିଛନ୍ତି। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏହି ଚିତ୍ରରେ ଆମେ କହିପାରିବା ଜୁନାଗଡ଼ରେ କ୍ଲୋଜ୍ ଫାଇଟ୍, ଅର୍ଥାତ୍ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେଓ ବିଧାୟକ ଥିଲେ, ସେ ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଏଠି ମହୌଷଧି ବାଗ ବିଜେଡିର ପ୍ରାର୍ଥୀ, କଂଗ୍ରେସର ଦିଗମ୍ବର ଦୁରିଆ, ବିଜେପିର ଅନନ୍ତ ପ୍ରତାପ ଦେଓ ପ୍ରାର୍ଥୀ ରହିଛନ୍ତି। ଏବଂ ଧର୍ମଗଡ଼ରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମହୌଷଧି ବାଗ ଯିଏ ବିଜେଡିର ପ୍ରାର୍ଥୀ ରହିଛନ୍ତି, ସେ ବାଜିମାତ କରିପାରନ୍ତି। ଭବାନୀପାଟଣାର କଥା ନଜର ପକାଇବା, ଭବାନୀପାଟଣାରେ ଦୁଷ୍ମନ୍ତ ନାୟକ କଂଗ୍ରେସରୁ ଆସି ବିଜେଡିରେ ମିଶିଲେ, ସାଗର ଚରଣ ଦାସ ଭକ୍ତ ଦାସଙ୍କ ପୁଅ, ପ୍ରଦୀପ୍ତ ନାୟକ ପୂର୍ବତନ ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା, ଏମାନଙ୍କ ଭିତରେ ଲଢ଼େଇ ହେଉଥିଲା ଏବଂ ଭବାନୀପାଟଣାରେ ଆସନରେ ମଧ୍ୟ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଏହି ଲଢ଼େଇରେ କିଏ ବାଜିମାତ କରିବ ବର୍ତ୍ତମାନ ସମୟରେ କୁହାଯାଇ ପାରିବ ନାହିଁ। ନର୍ଲା ବିଧାନସଭା କଥା ନଜର ପକାଇବା, ଭୂପିନ୍ଦର ସିଂ ବିଜେଡି ପ୍ରାର୍ଥୀ, ରାଜ୍ୟସଭା ସାଂସଦ ପୂର୍ବତନ, ଚିତ୍ତରଞ୍ଜନ ମଣ୍ଡଳ କଂଗ୍ରେସର ଏବଂ ଅନିରୁଦ୍ଧ ପ୍ରଧାନ ବିଜେପିର ପ୍ରାର୍ଥୀଙ୍କ ଭିତରେ ଲଢ଼େଇ। ଏଠି ବିଜେଡି ଆସନ ବାଜିମାତ କରିପାରେ, ଅର୍ଥାତ୍ 2014ରେ ମଧ୍ୟ ଏହି ଆସନ ବିଜେଡି ହାତରେ ଥିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, 5 ଲୋକସଭା ଏବଂ 35 ବିଧାନସଭା ଆସନ ବାବଦରେ ପୁରା ତଥ୍ୟ ସାମ୍ନାକୁ ଆସିଯାଇଛି। ଇଏ ହେଉଛି ପଶ୍ଚିମ ଓଡ଼ିଶା ବାବଦରେ ପୁରା ତଥ୍ୟ ଏବଂ ପଶ୍ଚିମ ଓଡ଼ିଶାର ଏହି ତଥ୍ୟ ଉପରେ ଯଦି ନଜର ପକାଇବେ, ଯାହା 2014 ମସିହାରେ ଗୋଟିଏ ଭିନ୍ନ ଢଙ୍ଗ ଥିଲା, ବର୍ତ୍ତମାନ ସମୟରେ ବଦଳି ଯାଇଛି। 2014 ମସିହାରେ ବିଜେପି ଏଠି ଆଠଟି ଆସନ ଜିତିଥିଲା, ବର୍ତ୍ତମାନ ସମୟରେ ବିଜେପି ଏଠି ପାଞ୍ଚଟି ଆସନ ବିଧାନସଭା ଆସନରେ ଜିତିବାର ସମ୍ଭାବନା ରହୁଛି। ବିଜେଡି ଯାହା 2019ରେ ବର୍ତ୍ତମାନ ସମୟରେ 21ଟି ଆସନ ଜିତିବା ସମ୍ଭାବନା ରହିଛି। 2014ରେ ଏଠି 20ଟି ଆସନ ଜିତିଥିଲା ବିଧାନସଭାରେ। ଏଠି ଗୋଟିଏ ଆସନ ବିଜୁ ଜନତା ଦଳର ବଢ଼ିପାରେ ଏବଂ କଂଗ୍ରେସ ସବୁଠାରୁ ବେଶୀ ଲୁଜ୍ କରୁଛି। କଂଗ୍ରେସ ଏଠି ପାଞ୍ଚଟି ଆସନ ଜିତିଥିଲା 2014ରେ, 2019ରେ କଂଗ୍ରେସ ଗୋଟିଏ ବି ଆସନରେ ଖାତା ଖୋଲି ପାରିବ ନାହିଁ ପଶ୍ଚିମ ଓଡ଼ିଶାରେ। ଇଏ ହେଉଛି ବଡ଼ ଚିତ୍ର ବର୍ତ୍ତମାନ ସମୟରେ ପଶ୍ଚିମ ଓଡ଼ିଶା ବାବଦରେ ଏବଂ ଏହି ପଶ୍ଚିମ ଓଡ଼ିଶାର ରିପୋର୍ଟରୁ ହିଁ ପୁରା ଦିଗଗୁଡ଼ିକ ସାମ୍ନାକୁ ଆସିବ। ଏହି ଦିଗଗୁଡ଼ିକ ଭିତରେ ସବୁଠାରୁ ବଡ଼ ଦିଗଗୁଡ଼ିକ ସାମ୍ନାକୁ ଆସୁଛି, ଯାହା ହେଉଛି ପଶ୍ଚିମ ଓଡ଼ିଶା ବାବଦରେ ପୁରା ତଥ୍ୟ ଏବଂ ଇଏ ହେଉଛି ବିଧାନସଭା ବାବଦରେ ମୋଟ ତଥ୍ୟ, ଯେଉଁ ବିଧାନସଭା ବାବଦରେ ବର୍ତ୍ତମାନ ସମୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ବାବଦରେ। ଏବଂ ଲୋକସଭା ଆସନ ବାବଦରେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ, ମୋଟ ଲୋକସଭା ଆସନ ପଶ୍ଚିମ ଓଡ଼ିଶାରେ ପାଞ୍ଚଟି ରହିଛି। ବିଜେପି ସେଠି ଚାରୋଟି ଆସନରେ ବାଜିମାତ କରୁଛି, ବିଜେଡି ଖାତା ଖୋଲି ପାରୁନାହିଁ, ଗୋଟିଏ ଆସନରେ କ୍ଲୋଜ୍ ଫାଇଟ୍ ରହିଛି ଏବଂ କଂଗ୍ରେସ ସେଠି ମଧ୍ୟ ଖାତା ଖୋଲି ପାରୁନାହିଁ। ଏବଂ ବିଧାନସଭାରେ ମୋଟ 35ଟି ଆସନ ରହିଛି। 35ଟି ଆସନରୁ ବିଜେପି ପାଞ୍ଚଟିରେ, ବିଜେଡି 21ଟିରେ ଏବଂ କ୍ଲୋଜ୍ ଫାଇଟ୍ ନଅଟି ଆସନରେ ଦେଖିବାକୁ ମିଳୁଛି। ଅର୍ଥାତ୍ ଯେଉଁ ତମାମ ଦିଗ ଉପରେ ନଜର ରହିଥିଲା, ସେଇ ଦିଗ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି।